ଏ ଯେଉଁ ଦୃଶ୍ୟ ଆମକୁ ଦେଖିବାକୁ ମିଳୁଛି, କିଛି ଓଡ଼ିଆ ବନ୍ଧୁମାନଙ୍କ ଉପରେ ସେଠି ଆକ୍ରମଣ ହେଉଛି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ନିନ୍ଦନୀୟ। ବର୍ତ୍ତମାନ ତୁରନ୍ତ ରାଜ୍ୟ ସରକାର ଏହା ଉପରେ ନିଷ୍ପତ୍ତି ନେବା ଦରକାର ଯେ କେଉଁ ପରିସ୍ଥିତିରେ କାହିଁକି ସେଠି ଓଡ଼ିଆମାନଙ୍କ ଉପରେ ଆକ୍ରମଣ ହେଇଛି। ତୁରନ୍ତ ରାଜ୍ୟ ସରକାର ୟା ଉପରେ ଆକୁ ବିଷୟକୁ ଗ୍ରହଣ କରି ତୁରନ୍ତ ୟା ଉପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏବଂ ମୁଁ ଅନୁରୋଧ କରିବି, ଯେଉଁ ଭାଇମାନେ ତାମିଲନାଡ଼ୁର ଯେଉଁ ବନ୍ଧୁମାନେ ଏଭଳି ଘଟଣା କରିଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ଯେ ଓଡ଼ିଆମାନେ ଯେଉଁମାନେ ଯାଇକି ଆପଣଙ୍କ ପାଖରେ ଏତେ ଦିନ ଧରିକିରି ସେବା କଲେ, ଆଜି ଏଭଳି ଏକ ଦୁଃଖଦ ସମୟରେ, ଫ୍ୟାକ୍ଟ୍ରି ଚାଲୁଥିବା ସମୟରେ ଏଭଳି ଯେଉଁ ଅଭାବନୀୟ ଘଟଣା ହେଇଛି, ଏଇଟା ଗୋଟେ ନିନ୍ଦନୀୟ ଘଟଣା। ତେଣୁ ଆକୁ ତୁରନ୍ତ ବନ୍ଦ କରିବା ଦରକାର। ତାମିଲନାଡ଼ୁ ସରକାର ତୁରନ୍ତ ୟା ଉପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏଭଳି ଏକ ନିନ୍ଦନୀୟ ଘଟଣା ଯାହା ଆମ ସମସ୍ତଙ୍କ ମନରେ ଦୁଃଖ ଦେଇଛି, ସେ ଭିଡ଼ିଓ ଦେଖିଲା ପରେ ଆମ ସମସ୍ତଙ୍କୁ କଷ୍ଟ ଦେଇଛି। ତେଣୁ ତୁରନ୍ତ ଆମ ରାଜ୍ୟର ସରକାର ଏବଂ ତାମିଲନାଡ଼ୁ ସରକାର, ଉଭୟ ସରକାର ୟା ଉପରେ ତୁରନ୍ତ ଆକ୍ସନ ନେବା ଦରକାର। ଯେଉଁମାନଙ୍କ ଉପରେ, ଯେଉଁମାନେ ଏଭଳି ଘଟଣା କରିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଦାବି ଜଣାଉଛି।